ରାଜ୍ୟ ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରି ଅଭିଭାବକ କମିଟିର ଅଗୋଚରରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କିଣାଯିବା ସହ ବଣ୍ଟାଗଲା। ତଦନ୍ତ ଦାବି କଲେ ଅଭିଭାବକ କମିଟିର ସଦସ୍ୟମାନେ।
କୁମାର ବାରିକ ଘର ଅଛି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଚିନ୍ତାମଣି ବିଦ୍ୟାପୀଠ ସେତେବେଳେ ଥିଲା, ଆଜ୍ଞା। ଚିନ୍ତାମଣି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଯାଇଛି। ମୋ ପୁଅ ବି 2 ଜଣ ଏଠି ପାଠ ପଢ଼ୁଛନ୍ତି। ଆମେ ମେମ୍ବର ଥିବା ସତ୍ତ୍ୱେ ଯାହା ଏଠି ମିଟିଂ ହେଉଛି, ଯାହା ହେଉଛି, ଆମକୁ କିଛି ଜଣାଉନାହାନ୍ତି। ଆଜି କ'ଣ ଡ୍ରେସ୍ ବିତରଣ ହେଉଥିଲା, ଆମେ ଜାଣିନୁ କି କିଛି କରିନୁ ହେଲା। ସେଇଥିପାଇଁକା ଆମେ ଏହାର ବିରୋଧ କରୁଛୁ। ଆଉ ସେ ଦେଉଛି, କିଏ ବିତରଣ କରୁଛି, କାହାକୁ ଡାକିଛନ୍ତି, ଆମେ ବି ସେ ବିଷୟରେ ଜାଣିନୁ। ଆମେ ବା କହିଛୁ, ସମସ୍ତଙ୍କୁ କହିଛୁ। ଆମେ ଯଦି କହିଛନ୍ତି ତାହେଲେ ଆମେ ଜାଣିବା କଥା। ଆମେ ତ ଯାହାକୁ ଫୋନ୍ କଲାବେଳକୁ ସେ କହୁଛି ଆମେ ଜାଣିନୁ। ମେମ୍ବର ଅଛୁ, ସିଏମ୍ସିର ମେମ୍ବର ଅଛୁ, ସେଇମାନଙ୍କୁ ଡକାଯାଉ, ଡକା ହେଇକି ଫାଇନାଲ୍ କରିକି ତାକୁ ଇଏ କରାଯାଉ।
ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କିଶନନଗର ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାରୀ ନିୟମ ମୁତାବକ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କିଏ ଦେବ କୋଟେସନ୍ ପଡ଼ିବ, ଅଭିଭାବକ କମିଟି ଚୟନ ନିଷ୍ପତ୍ତି ନେବ ଏବଂ ରେଜୁଲେସନ୍ କରାଯିବ, ତାହାପରେ ଡ୍ରେସ୍ କିଣାଯାଇ ବଣ୍ଟନ କରାଯିବ। ତାହା ନକରି ଚିନ୍ତାମଣି ସରକାରୀ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ରେଜୁଲେସନ୍ ନକରି ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରିଛନ୍ତି, ଯାହାକୁ ନେଇ ଅଭିଭାବକ କମିଟି ବିରୋଧ କରିବା ସହିତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କିଣାରେ ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରସନ୍ନ କୁମାର ପଟ୍ଟନାୟକ। ମୁଁ ଏସ୍ଏସ୍ ମେମ୍ବର ଅଛି ଚିନ୍ତାମଣି ବିଦ୍ୟାପୀଠର। ହେଡ଼ମିସେସ୍ ଆଉ ଆମ ଷ୍ଟାଫ୍ ମନମୁଖୀ ତାଙ୍କର କରୁଛନ୍ତି, ଆମକୁ ପଚରା ଯାଉନାହିଁ। ଆଜି ମିଟିଂ ଗୋଟେ ହେଇଛି, ଡ୍ରେସ୍ ବଣ୍ଟା ହେଉଛି, ଏ ବିଷୟରେ ଆମେ କିଛି ବି ଜାଣିପାରୁନୁ। ଆମର 375 ଭଳିଆ ଡ୍ରେସ୍ ବଣ୍ଟା ହେଇଥାନ୍ତା। କ'ଣ ସେମାନେ କରୁଛନ୍ତି କ'ଣ ନାହିଁ, ଆମେ ଏ ବିଷୟରେ ଅଜ୍ଞ। ଦାବି ଏହାକୁ, ଯେହେତୁ ଆମେ ଏସ୍ଏସ୍ଏମ୍ ମେମ୍ବର ଅଛୁ, ଆମକୁ ଡକାଯାଉ କି ଆର କୋଟେସନ୍ ଆସୁ, ଭଲ ଡ୍ରେସ୍ ପିଲା ପାଆନ୍ତୁ। ଯେହେତୁ ଏମାନେ ଆମକୁ ନ ପଚାରୁଛନ୍ତି, ଆମେ ଏହା ଭାବୁଛୁ ଏହାର ଗୋଟେ ଘୋଟଲା ଚାଲିଛି ଆ ଭିତରେ।
ରେଜୁଲେସନ୍ ନକରି ସରକାରୀ ନିୟମକୁ ଉଲ୍ଲଂଘନ କରି କାହା ସ୍ୱାର୍ଥରେ ପ୍ରଧାନ ଶିକ୍ଷୟିତ୍ରୀ ଡ୍ରେସ୍ କିଣି ବଣ୍ଟନ କଲେ ବୋଲି ଅଭିଭାବକ କମିଟି ବିରୋଧ କରିବା ସହ ତଦନ୍ତ କରିବାକୁ ଦାବି କରିଛି।
ଦାଦା, ଚିନ୍ତାମଣି ମେମ୍ବର ଅଛୁ ଆମେ। କପଡ଼ା ଦିଆହେଲା, କେମିତି କ'ଣ ଦିଆହେଲା ଆମେ କିଛି ଜାଣିନୁ। ଆଜି କ'ଣ ଡ୍ରେସ୍ ବଣ୍ଟା ହେଉଛି। ତଦନ୍ତ କରାଯାଉ, ଏଭଳି ଭୁଲ କିଏ କାମ ଭୁଲ ଏ କାମ ଭୁଲ କିଏ କରିଛି।
ମୋ ନାଁ ରୋଜାଲିନା ସ୍ୱାଇଁ, ମୁଁ ଗଭର୍ଣ୍ଣମେଣ୍ଟର ଇନଚାର୍ଜରେ ଅଛି। ଦେଖନ୍ତୁ, ପ୍ରାୟ 12 ଜଣ ଖଣ୍ଡେ ଅଛନ୍ତି ବୋଧେ ମୁଁ ଭାବୁଛି। ଦେଖନ୍ତୁ, ଆମେ ପ୍ରେସିଡେଣ୍ଟକୁ ଡକେଇଥିଲୁ, ପ୍ରେସିଡେଣ୍ଟ ଆସିଥିଲେ। ଯେହେତୁ ସେ ବାହାରେ ରହୁଛନ୍ତି, ତେଣୁ ସେ କହିଲେ ଯେ ପରବର୍ତ୍ତୀ ସମୟରେ ମୁଁ ହୁଏତ ଆସିପାରିବି। ତାପରେ ଆମେ ଯେଉଁମାନେ ଆକ୍ଟିଭ୍ ମେମ୍ବର ବେଶୀ ଅଛନ୍ତି, ଆମେ ତାଙ୍କୁ ଡକେଇଥିଲୁ। ସେମାନେ ଦେଖିଥିଲେ, ନିର୍ଦ୍ଧାରଣ କରିଥିଲେ କାହାକୁ ଦିଆଯିବ। ଜଣ ଆସିଥିଲେ ଆକ୍ଟିଭ୍ ମେମ୍ବର, ସେମାନେ ବସିଥିଲେ, ନିର୍ଦ୍ଧାରଣ କଲେ କାହାକୁ ଦିଆଯିବ। ତାଙ୍କୁ ଆମେ ମଧ୍ୟ କହିଲୁ ଯେ ଆମର ଯେହେତୁ ଶେଷ ସମୟ 30 ତାରିଖରେ ଅଛି, ତେଣୁ ଆମେ କିଛିଟା ବିତରଣ ଆମେ 30 ତାରିଖ ଦିନ କରିଦେବୁ, ତାପରେ ଯୋଗାଣ ହେଲେ ଆମେ ସମସ୍ତଙ୍କୁ ଦିଆଯିବ। ଏବେ ତ ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ। ଯେହେତୁ ରିସେଣ୍ଟଲି ମୁଁ ଏବେ ଆସିଛି, ସବୁ ମେମ୍ବରମାନଙ୍କର ନମ୍ବର ମୋ ପାଖରେ ନାହିଁ। ରିଜଲ୍ୟୁସନ୍ କଥା କହୁଛନ୍ତି, ବହୁତ କମ୍ ଦିନ ଭିତରେ ଯେହେତୁ କରିବା ପାଇଁ ଦିଆହେଲା, ସେଥିପାଇଁ ରିଜଲ୍ୟୁସନ୍ ଲେଖି ସବୁ ମେମ୍ବରଙ୍କ ଘରେ ବୁଲେଇକି ଆଣିବାଟା ସମ୍ଭବପର ହେଲା ନାହିଁ। ସେଥିପାଇଁ ଆମେ ଓଭର ଟେଲିଫୋନ୍ ସମସ୍ତଙ୍କୁ ଜଣେଇଥିଲୁ। ଯଦି ସେମାନେ ରିଜଲ୍ୟୁସନ୍କୁ ପ୍ରତି ଯଦି ଦାବି କରୁଛନ୍ତି, ତାହେଲେ ଆମେ ଆଉଥରେ ରିଜଲ୍ୟୁସନ୍ କରି ଯେମିତି ପ୍ରପର୍ ଟାଇମ୍ ନେଇ ସମସ୍ତଙ୍କ ଘରେ ବୁଲେଇ ଆଣି ପୁଣି ଆଉଥରେ କରାଯିବ। ଆମେ ବର୍ତ୍ତମାନ ଦେଇଛୁ, ଯେହେତୁ ସବୁ ଜିନିଷ ଏତେ କମ୍ ସମୟରେ ହେଇଛି, ସମସ୍ତଙ୍କ ମାପ ତ ନିଆ ହେଇପାରିନି। ଯେତିକି ଆମେ ଦେଇଛୁ, ବରଂ ମାପ ନେଇସାରିଲା ପରେ ସମସ୍ତଙ୍କୁ ପ୍ରପର୍ ହିସାବରେ ମାପ ସାଇଜ୍ରେ ଦିଆଯିବ ସେମାନଙ୍କୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।